ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ, ଆଜି ଏବେ କେଉଁଠି ଆପଣମାନେ ଦେଖିପାରୁଥିବେ, ସାର୍ଟ ପ୍ୟାଣ୍ଟ ପୁରା ଓଦା, ମାନେ ଫୁଲ୍ ଓଦାରେ ଆମେ ଏବେ ଆସିଛୁ, ମାନେ ଚିଲିକା କୂଳକୁ ଆସିଛୁ। ଯେମିତି ଆଜି ଗୋଟେ ଭୋଜିଟେ ଅଛି, ତ ମାଛ ଚିଙ୍ଗୁଡ଼ି ନେବୁ, ମାଛ ଚିଙ୍ଗୁଡ଼ି ନେବାକୁ ଆସିଛୁ। ଦେଖନ୍ତୁ, ଆମର ଭାଇ ବି ଫୁଲ୍ ଓଦା ପୁରା। ଚିଲିକା କୂଳରେ ଏବେ ଅଛୁ। ତ ମାନେ ବହୁତ ଓଦାରେ ଆସିଲୁ, ଭିଡ଼ିଓ ତ ବନେଇ ପାଇଲୁନି, କାହିଁକିନା ବର୍ଷା ହେଉଥିଲା, ସାଂଘାତିକ ଜୋରେ ବର୍ଷା ହେଉଥିଲା। ମେଘ ଦେଖିପାରୁଥିବେ କେଉଁ ଜୋରେ ମେଘ ଅଛି। ଆହୁରି ବି ବର୍ଷା ଏଇନେ ଟିକେ ଛାଡ଼ିଲା ଆମେ ଭିଡ଼ିଓ ବନାଉଛୁ। ତ ମୋବାଇଲଟା ଯେମିତି ପ୍ରୋଟେକ୍ଟ କରିବାକୁ ପଡ଼ିବ, ମୋବାଇଲଟା ତ ଓଦା ହେଇଯାଉଛି ଏବଂ ସାର୍ଟ ପୁରା ଓଦା, କାଢ଼ିକି ଚୁପୁଡ଼ୁଥିଲୁ। ତ ଚାଲନ୍ତୁ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବା ସେପାଟକୁ, ପେଣ୍ଠ ପାଟକୁ। ପେଣ୍ଠ ପାଟେ ଦେଖିବା ମାଛ ଚିଙ୍ଗୁଡ଼ି କ'ଣ ମିଳୁଛି। ଆଉ ଯେମିତି ଟାଇମ୍ ହେଲାଣି ଗୋଟେ ପାଖାପାଖି ହେବଣି, ତ ଯିବା ପେଣ୍ଠକୁ। ପେଣ୍ଠକୁ ଯାଇକି ଦେଖିବା ମାଛ ଅଛି। ଆମେ ବାଲୁଆ ପେଣ୍ଠରେ ଏବେ ଆସିକି ପହଞ୍ଚି ଯାଇଛୁ। ତ ବାଲୁଆ ପେଣ୍ଠ ଦେଖିପାରୁଥିବେ, ବାଲୁଆ ପେଣ୍ଠ ଏବେ ଦେଖିପାରୁଥିବେ ମାଛ। ଏଇଠିକିନା ଆମେ ଏବେ ଚୁଙ୍ଗୁଡ଼ି ପଚାରୁଛୁ, ସେଇଟା 250 ଅଛି କିଲୋ। ଆ କିଲୋଟା କେତେ ଅଛି? ଆ କିଲୋ କେତେ କହିଲେ? ଆ କିଲୋ 200, ସେଇଟା 250 ଅଛି।
ବଡ଼ ବଡ଼ ଟିକେ ଦେଖିକି ସାଇଜ୍।
ତ ଏଇଠୁ ତ ଆମର କିଲେ ଯିବ ଯେମିତି କି, ଆଉ ତାପରେ ଏଇଥିରୁ କିଲେ ଯିବ ଚିଙ୍ଗୁଡ଼ି। ଆଉ ଭାକୁର ମାଛ ନେବା ଯଦି ହବ, ଭାକୁର ମାଛ ନେବା। ତ 8-10 ଜଣ ଭୋଜି କରୁଛୁ। ତ ଦେଖିପାରୁଥିବେ, ବର୍ଷାରେ ପୁରା ଓଦା ସରୋବରରେ ଆମେ ଆସିଛୁ ନେବା ପାଇଁ ମାଛ। ଆଉ ବାଲୁଆ ମାର୍କେଟ ଦେଖିପାରୁଥିବେ, ମାଛ ମାର୍କେଟ ପେଣ୍ଠ ପୁରା, ଏଇଟା ପୁରା ହାଉସଫୁଲ୍ ପେଣ୍ଠ। ଏବେ ତ ମାଛ ଗାଡ଼ି ଯେମିତି ଏବେ ଆସିନି, ମାନେ ଫାଷ୍ଟ ଯାହା ସକାଳେ ଗୋଟେ ଟାଇମ୍ ଆସୁଛି ମାଛ ଗାଡ଼ି। ଆଉ ଏଇନେ ମାଛ ଗାଡ଼ି ଆସିବ 2ଟାରୁ 3ଟା ଭିତରେ ମାଛ ଗାଡ଼ି ଆସିଯିବ। ମାଛ ଗାଡ଼ି ଆସିଲା ଆହୁରି ତାଜା ମାଛ ମିଳିବ। ଏଇଟା ତ ଯେମିତି ସକାଳ ମାଛ ହରା। ତ ଏଇ ଏରିଆରେ ଖାଲି ଆପଣମାନେ ପେଣ୍ଠ, ମାନେ ଚାରିଆଡ଼େ ଖାଲି ମାଛ ପାଇବେ, ଆଉ ମାଛ ଛଡ଼ା ଆଉ କିଛି ଏଠି ଖୋଜିଲେ ମିଳିବନି। ତ ଚାଲନ୍ତୁ, ଯେମିତି ଏଇ ଚୁଙ୍ଗୁଡ଼ି ତ ଆମର ହେଇଯାଇଛି କିଲେ ପ୍ୟାକିଂ। ତ ଯେମିତି 250 ଟଙ୍କା ନା 200 ଟଙ୍କା ଅଛି ସେ କିଲୋଟା, ତ ସେଇଟା ନେଇଛୁ। ତ ଚାଲନ୍ତୁ ଆଗକୁ ଯିବା। ମାଛ ନେଇଛେ, ତ ମାଛ କିଣିବାକୁ ଆସିଛୁ। ତ ଆମର ତ ଅସଲାମ ଭାଇ ଦୋକାନକୁ ଆସିଛୁ, ଅସଲାମ ଭାଇ। ତ ଏଇଠିକିନା ଆପଣଙ୍କ ପାଖରେ ସବୁ ଭେରାଇଟିର ମାଛ ଆପଣଙ୍କୁ ମିଳିଯିବ, ମାନେ ଯେତେ ଦାମର ମାଛ ନେବାକୁ ଚାହିଁବେ ନେଇପାରିବେ। ତ ଭାକୁରରୁ ରୋହିଠୁ ଧରିକି ସବୁ ଅଛି ଆଙ୍କ ପାଖରେ, ମିରର ଫିରର ସବୁ ମାଛ ମିଳିଯିବ। ପୁରା ତାଜା ମାଛ ଦେଖିପାରୁଥିବେ, ଆମେ ଦେଖାଉଛୁ ଆପଣଙ୍କୁ। ସବୁ ମାଛ ଆପଣ ଦେଖିପାରିବେ।
ତାକୁ କହିଲେ ଦେଖିବେ।
ବରଫରେ ଘୋଡ଼େଇକି ରଖାଯାଇଛି ମାଛ। ଚାନ୍ଦି ଦେଖନ୍ତୁ।
ଚାନ୍ଦି ମାଛ। ଏପଟେ ଆସିବ କଉ ମାଛ ଆସିବ।
ଏଟା କଉ। ସବୁ ଭେରାଇଟିର ମାଛ ଏଠି ପାଇବେ।
ବଡ଼ ବଡ଼ କଉ ଆସିବ, ଆସିବ ଭାକୁର ଆସିବ, ବଡ଼ ବଡ଼ ଭାକୁର ଆସିବ।
ବଡ଼ ଭାକୁର।
ଭାକୁର 150 ଟଙ୍କା କିଲୋ।
ଦେଖନ୍ତୁ, ଏଠି ରୋହି ଅଛି, ତାପରେ ଡାଙ୍ଗା ଫାଙ୍ଗା ସବୁ ମିଳିଯିବ ଆପଣଙ୍କୁ।
ରୋହି ବି ଅଛି।
ସବୁ ଭେରାଇଟିର ମାଛ ଏଠି ପାଇବେ ଆମର ଅସଲାମ ଭାଇ ଦୋକାନରୁ ଆସିଲେ। ଯେମିତିକି ଆମର ଫାଷ୍ଟ ଆସିବେ ବାଲୁଗାଁ, ଆସିବେ ବାଲୁଗାଁ ପେଣ୍ଠ, ପେଣ୍ଠରୁ ଫାଷ୍ଟ ଦୋକାନ ଆପଣ ପାଇଯିବେ ଅସଲାମ, KFC ଲେଖା ହେଇଥିବ ଅସଲାମ ଭାଇ। ତାଙ୍କ ଫୋନ୍ ନମ୍ବରଟା ବି ସେଠି ଦିଆଯାଇଛି, ଦେଖିପାରୁଥିବେ। ଏଇଟା ଭାଇ, ଏଇଟା ଯେମିତି ଭାଇଙ୍କର ଗୋଦାମ। ଚାଲନ୍ତୁ, ଆମେ ମାଛ ଏଠୁ ନେଇକି କିଛି ଅଳ୍ପ ମାଛ ନେଇକି ଏବେ ବାହାରି ଯିବା। ତ କାହିଁକିନା ଫେର ମେଘ ଆସିବ ହରି, ଯଦି ଆମେ ଯାଇପାରିବାନି ଫେର। ଗାଁ ପିଲା ୱେଟ୍ କରିଛନ୍ତି, ଗଲେ ଫେର ସିଧୁ ହରି ଯିବା ହବ, ଭୋଜି ହବ। ତ ଆମ ଭାଇ ସେଠି ଦେଖୁଛନ୍ତି ମାଛ। ତ ଚାଲନ୍ତୁ, ଭାଇଙ୍କୁ କହିବା ଗୋଟେ ଭଲ ବଢ଼ିଆ ଭାକୁର ମାଛଟେ ଦେବେ, ଭାକୁରଟେ ନେବା। ଆଉ ଅସଲାମ ଭାଇଙ୍କ ଦୋକାନରୁ ଯେମିତି ମାଛ କିଣିକି ଆସିଛୁ ହେରି, ତ ଚିଙ୍ଗୁଡ଼ି ବି କିଣା ହେଇଯାଇଛି। ତ ଚିଙ୍ଗୁଡ଼ି ତ ଟୋଟାଲ 300 ଟଙ୍କା ପଡ଼ିଲା, ମାଛଟା ବି 300, ତ 600 କେତେ ଟଙ୍କା ଏମିତି ପଡ଼ିଛି। ତ ଅସଲାମ ଭାଇ ଦୋକାନ ଏଇଟା। ତ ଆମେ ଏବେ ମାଛଟା ଯେମିତିକି ଆଣିକି ଦେଇଦେଇଛୁ ମାଉସୀଙ୍କୁ। ତ ମାଛଟା ଏଇଠୁ କାଟିକି ନେଇଯିବା, କାହିଁକିନା ଆମେ ତ ଟୋକାଳିଆ ଲୋକ, କାଟି ପାରିବାନି। ତ ମାଛଟା ଏଇଠି କାଟିକି ନେଇଯିବା, ନେଇଗଲେ ଭୋଜି ହବ। ତ ଦେଖିପାରୁଥିବେ, ଏଇ ସାଇଜ୍ ମାଛଟା ଆମର ଆସିଛି, ଯେମିତିକି 2 କିଲୋ ପ୍ଲସ୍ ହବ ଏଇ ମାଛଟା। ଏଇ ଗୋଟିକ ମାଛ ଆମର, ଏଇଟା ଆଉ ଜଣଙ୍କର। ତ ଏଇଟା କାଟିକି ନେଇଯିବା। ଆଉ ଦେଖିପାରୁଥିବେ ପେଣ୍ଠଟା କି ଭିଡ଼, କି ଜାମ ପେଣ୍ଠଟା। ତ ସେଇଟା ତ ଯେମିତି ସେଇଟା ଟାଇଟାନ୍ ହାଉସଟା। ତ ପେଣ୍ଠ ଦେଖନ୍ତୁ, ପୁରା ପେଣ୍ଠ ପୁରା ଜାମ ପୁରା ଏଇ ଟାଇମ୍ରେ, କାହିଁକିନା ଆଉ କିଛି ସମୟ ପରେ ଯେମିତିକି ମାଛ ଗାଡ଼ି ଆସିବ, ମାଛ ଗାଡ଼ି ବି ଆସିନି। ତ ଚାଲନ୍ତୁ, ଏଇ ମାଛଟା ଯେମିତି କାଟି ସାରିଲା ପରେ ଆମେ ନେଇକି ଏଇଠୁ ବାହାରିବା। ଆଉ ଯାଇ ଭୋଜିଟି ଦେଖାହେବା। ମାନେ ବାଲୁଆ ଥିଲୁ, ବାଲୁଆ ଯେମିତି ମାଛ ଚିଙ୍ଗୁଡ଼ି ଧରିକି ଆସିଲୁ ହେରି। ତ ଆସି ସାରିଲା ପରେ ଆମେ ଯେମିତି ବାହାରିବୁ, ତ ବର୍ଷା ଯେଉଁ ମାତ୍ରାରେ ହେଉଥିଲା, ସେଇ ମାତ୍ରାରେ ପୁଣି ଥରେ ବର୍ଷା ହେଲା। ଦେଖିପାରୁଥିବେ, ଏଇଟା ଆମ ଗାଁ, ଗାଁରେ ଏବେ ଅଛୁ। ଏବେ ହଣ୍ଡା ହାଣ୍ଡି ପୁରା ରେଡ଼ି।
ଆଉ ତିନିଟା ଟୋକା ଆଗରେ ଯାଇଛନ୍ତି ହେରି, ଆମେ ଏବେ ଯିବୁ ଆଉ ଚାରି ଜଣ ପଛରେ ଯିବୁ। ତ ଚାଲନ୍ତୁ, ସେଇ ଜାଗାରେ ଯାଇକି ସିଦ୍ଧ ସେଠି ଯାଇକି ଦେଖାହେବା। ଆଉ ବର୍ଷା ତ ଯିବାକୁ ଇଚ୍ଛା ହଉନି, ଆଉ ସବୁ ତ ରାଇକିନି ହେଇଯାଇଛି, ଆଉ କ'ଣ କରିବା? ଯାଇ ଭୋଜିଟା କରିକି ଖାଇକି ଆସିବା। ଆସିଯାଇଛୁ ଜଙ୍ଗଲ ଏରିଆକୁ, ମା ସିଦ୍ଧେଶ୍ୱରୀଙ୍କ ପାଖକୁ। ତ ଆଗରେ ଆମ ଭାଇମାନେ ଯାଉଛନ୍ତି, ଗୋଡ଼ ତ ପୁରା ଖସୁଛି, ଗୋଡ଼ ଚିପି ଚିପି ପକାଇବାକୁ ପଡ଼ୁଛି। ଆଉ ଦୁଇ ତିନି ଭାଇ ଗଲେଣି ହେରି ଆଗରେ, ଆମ ବଡ଼ ଭାଇମାନେ ଯାଉଛନ୍ତି ସବୁ ଆଗରେ। ତ ଚାଲନ୍ତୁ, ସେ ଜାଗା ଉପରେ ଯାଇ ଦେଖାବା। ଏଇଠିକିନା ମୋବାଇଲକୁ ଅନେଇକି କହିଲା ସବୁ ଆପଣଙ୍କୁ ଇଆଡ଼େ ଗୋଡ଼ ଖସି ଯାଇଥିବ। ତ ଭଲ ରାସ୍ତା ଏଇଠି ତ କଦିର୍ଯ୍ୟ ରାସ୍ତା ଟିକେ ଦେଖନ୍ତୁ, ଗାଡ଼ି ଆଣିବ ପସ୍ତେଇବ, ଚକା ଖସେଇବ, ପୁରା ସ୍ଲିପ୍ ଅଲଗା ଟାଇପ୍ର କରିବ। ଜଙ୍ଗଲଟା ଦେଖନ୍ତୁ, ସୁନ୍ଦର ଜଙ୍ଗଲ।
ଦେଖିପାରୁଥିବେ ଯେମିତି ଆମେ ଏବେ ପ୍ଲେସ୍ରେ ଆସିକି ପହଞ୍ଚିଯାଇଛୁ। ପ୍ଲେସ୍ଟା କେତେ ସୁନ୍ଦର, ଚାରିଆଡ଼େ ପୁରା ଗ୍ରୀନ୍ ହିଁ ଗ୍ରୀନ୍, ଗ୍ରୀନ୍ ସବୁଜ। ଏଠି ଆମର ଦି ଭାଇ ଯେମିତିକି ଦେଖାଉଛି, ଦେଖନ୍ତୁ ସାଇଡ଼୍ରେ ଝରଣା ଯାଇଛି, ଝରୁଛି ପାଣି ଅଳ୍ପ ଅଳ୍ପ। ଏଠି ଦି ଭାଇ ଲାଗିଛନ୍ତି ଚୁଙ୍ଗୁଡ଼ି କାମରେ, ଚୁଙ୍ଗୁଡ଼ି ଓଳିଆ ଚାଲିଛି, ଚୁଙ୍ଗୁଡ଼ି ଓଳିଆ ଚାଲିଛି। ଆଉ ତାପରେ ସେଠି ଆମର ମନ୍ଦିର ସେଠି ଦେଖିପାରୁଥିବେ, ସେଇଟା ମନ୍ଦିର। ମନ୍ଦିର ସାଇଡ଼୍ରେ ସେଇଟା ରୋଷେଇ ଶାଳ, ସେଇଠି ଏବେ ଆମେ ରୋଷେଇ କରୁଛୁ। ତ ଯେମିତି ବର୍ଷା ହେଇଯାଇଛି ଚାରିଆଡ଼େ, ଆଉ କୁଆଡ଼େ ପ୍ଲେସ୍ ନାହିଁ, ସେଇଠି ରୋଷେଇ କରିବାକୁ ବହୁତ ସୁବିଧା। ଗ୍ୟାସ୍ ଟାଙ୍କି ଆଣିଛୁ, ଗ୍ୟାସ୍ ଚୁଲା ଆଣିଛୁ, ସେଇଠି ରୋଷେଇ ହେବ। ଚୁଲି ତ କରିହେବନି ବର୍ଷା ପାଗରେ। ତ ଭାଇ ସେଇଠି ରୋଷେଇ କରୁଛନ୍ତି, ଯିବା ଦେଖିବା। ଆଉ ତ ଏଇଟା ଯେମିତି ଝୋଳ ହବ କହୁଛନ୍ତି, କ'ଣ ଝୋଳ କି କଷା ଟାଇପ୍ର କରିବେ, ଆଉ ସେଠି ମାଛଟା ଚିଲି କରିବେ।
ଯିଏ ଖାଇବା ଆସରି।
ଆଉ ଭାଇ ଆମର କହୁଛନ୍ତି ଯିଏ ଖାଇବେ ଆସିପାରିବେ ଆମ ଭୋଜିକୁ, ଅନଲିମିଟେଡ଼। ଝରଣାଟା ଦେଖନ୍ତୁ ସୁନ୍ଦର ଭାବେ ବହୁଛି। ଏଇ ଝରଣାଟା ଯାଇକି ସିଆଡ଼େ ପୁରା ଯାଇଛି। ଏଠି ଦେଖନ୍ତୁ, ସେଇଠିକିନା ଆମର ସେଇଠି ଆମର ଧୁଆ ହେଉଛି, ହଣ୍ଡା ଡେକଚି ସବୁ ଧୁଆ ହେଉଛି। ଏଠି ପାଣି ନିଆ ହେଉଛି, ପିଇବା ପାଣି ସବୁ। ଚୁଙ୍ଗୁଡ଼ି ଅଛି, ଏଇଟା ଆମର ଚୁଙ୍ଗୁଡ଼ି ପୋଡ଼ା ହବ ଆମର। ଦେଖନ୍ତୁ ଭାଇନା ଏଇଠି, ଭାଇନା ବାଗେଇକି ପୋଡ଼ିବେ, ପତ୍ର ପୋଡ଼ା କରିବେ କ'ଣ କହିଲେଣି,
କାହିଁ କ୍ୟାପ୍ ଦଉନୁ।
ପତ୍ର ପୋଡ଼ା କରିବେ ଚୁଙ୍ଗୁଡ଼ି। ଏଠି ଦେଖନ୍ତୁ, ଆଉ ଗୋଳ
ରହ ଟିକେ।
ମଶା ମାଛି ପଡ଼ିବେ। ଚୁଙ୍ଗୁଡ଼ି ଏଠି ପତ୍ର ପୋଡ଼ା ହବ ଯେମିତି କି। ଏଠି ଭାତଟା ଦେଖିପାରୁଥିବେ, ଭାତଟା ଏଠି ବସିଛି। ଏଠି ମାଛ ଛଣା ଚାଲିଛି, ଚର୍ବିଟା ଫୁଟୁଛି ସେଠି। ଏଠି ପିସ୍ ଗୁଡ଼ାକ କାଢ଼ିକି ଥୁଆ ହେଇଛି, ଦେଖିପାରୁଥିବେ।
ଆଣୁନୁ ଗୋଟା।
ତ ଦେଖନ୍ତୁ ବନ୍ଧା ହେଇଛି, ଏଇଥିରେ ବନ୍ଧା ହବ। ଏଇଟା କ'ଣ କୁହା ହଉଛି ଏଇଟାକୁ?
ତମେ କିଛି ଜାଣିପାରୁନ।
ତ ଦେଖନ୍ତୁ, ଆମେ ଆଦିବାସୀ ଟାଇପ୍ର ଏବେ ପତ୍ର ପୋଡ଼ାଟା କରିବାକୁ ଯାଉଛୁ। ତ ପତ୍ର ପୋଡ଼ାଟା କାଢ଼ି ସାରିଲେ ଦେଖିବେ କେମିତି କ'ଣ ଲାଗୁଛି। ଆଉ ସବୁ ତ ଏଠି ପ୍ରିପାରେସନ୍ ଚାଲିଛି ପୁରା। ଚୁଲି ଲଗାଉଥିଲେ, ଅଧା ଲାଗିଛି, ବନ୍ଦ କରିଦେଲେଣି ଚୁଲିକୁ, ଏବେ ରେଡ଼ି। ତାପରେ ଏଇଟା ଯେମିତିକି ଏଇଟା ଚିଲି ହବ ମାଛଟା। ଏବେ ଭାଇମାନେ ସବୁ ଇଆଡ଼େ ସିଆଡ଼େ ଅରଙ୍ଗେ ବରଙ୍ଗେ ବସିଛନ୍ତି ସବୁ। ଚାଲନ୍ତୁ ଆଉ କିଛି ସମୟ ପରେ ଦେଖିବା। ଆଉ
ତ ଦେଖନ୍ତୁ, ଆମ ଭାଇନା ମାନେ ଏବେ ଯେମିତି ପତ୍ର ପୋଡ଼ାଟା ଏବେ ଯେମିତି ଲଗେଇକି ପକେଇଦେଲେଣି। ଏଇଟା ପତ୍ର ପୋଡ଼ା ଚାଲିଛି, ଚୁଙ୍ଗୁଡ଼ି ପତ୍ର ପୋଡ଼ା। ଏଇଟା ବାହାରିଗଲେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଭଲ ହବ ଟି ପତ୍ର ପୋଡ଼ାଟା? ଭଲ ହବ କହିଲେଣି। ତ ଦେଖନ୍ତୁ, ଚୁଲି ଲାଗିଛି ଏବେ। ଚୁଲି ମୁହଁକୁ ମୁଁ ନେଇଯାଉଛି, ନିଆଁ ମୁହଁକୁ କ୍ୟାମେରା। ପତ୍ର ପୋଡ଼ା ହେଉଛି। ଆଉ ଏପାଟେ ଦେଖିପାରୁଥିବେ ଆମର ମେନ୍ ଭାଇନା। ଚୁଙ୍ଗୁଡ଼ି ମାନେ ରୋଷେଇ ପାଇଁ ଇଏ ପୁରା ଫେମସ୍। ଆଉ ସିଏ ତାଙ୍କ ବାଟରୁ କିଛି କହିବେନି। ଏ ଦେଖନ୍ତୁ, ଚୁଙ୍ଗୁଡ଼ି ଦାଢ଼କୁ ମୁଁ ନେଇଯାଉଛି ଭିତରକୁ ପୁରା। ଚୁଙ୍ଗୁଡ଼ି ଦେଖିପାରୁଥିବେ, ସ୍ମେଲ୍ ଆସୁଛି ପୁରା ଚିଲିକା ଚୁଙ୍ଗୁଡ଼ି। ଆଉ ଏଠି ଦେଖିପାରୁଥିବେ ଆମର ଯେମିତି ଏଇଟା ମାଛ ଛଣା ହେଇଯାଇଛି। ମାଛ ଦେଖନ୍ତୁ, ଏଇଟା ଚର୍ବିଟା ଦେଖନ୍ତୁ, ଏଇ ସାଇଡ଼ରେ ମୁଣ୍ଡଟା ଦେଖିପାରୁଥିବେ, ମୁଣ୍ଡ ଆଖିଟା ଦେଖନ୍ତୁ ମାଛଟା। ହଁ, ଏଇଟା ଖାଇଦେବା ଏଇଟା। ଦେଖନ୍ତୁ, ଭାତଟା ଅନ୍ନଟା ରେଡ଼ି। ଚାଲନ୍ତୁ, ହେଇଗଲେ ଖାଇଦେବା। ଚର୍ବି ଆମେ ଲୁଚେଇକି ଖାଇଦେଲାଣି, ଦେଖିଦିଅନ୍ତୁ। ଚର୍ବିଟା ବଢ଼ିଆ ଟେଷ୍ଟ ଅଛି। ଓ କି ନଙ୍ଘା ଟେଷ୍ଟ! ଆମେ ଦି ଭାଇ ଖାଇଦେଲାଣି ଲୁଚେଇକି।
ବୁଲୁ ଆଉ ମୁଁ କାହାକୁ କହିବେନି ହେଲା, କାହାକୁ କହିବେନି। ଆମେ ଚର୍ବି ଲୁଚେଇ ଖାଇ ଦେଇଛୁ ଆଉ ସବୁ ବୁଲୁଛନ୍ତି ଯିଏ ଯୁଆଡ଼େ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖାହବ।
ଚୁଙ୍ଗୁଡ଼ି ତରକାରୀ ଦେଖନ୍ତୁ ଭାଇ, ଚୁଙ୍ଗୁଡ଼ି ତରକାରୀ ଭାଇ ନା କେମିତି ହବ? ଭଲ ହବ ତ?
ଏକ ନମ୍ବର, ଯିଏ ଖାଇବ ଆସ।
ଆସ ଯିଏ ଖାଇବ। ଏକ ଚୁଙ୍ଗୁଡ଼ି ତରକାରୀ ପୁରା ରେଡି, କିନ୍ତୁ ଚୁଙ୍ଗୁଡା ପଡିନି, ଆଉ ଚୁଙ୍ଗୁଡ଼ି ଥୁଆ ହେଇଛି। ଚୁଙ୍ଗୁଟା ପଡିବ ଆଉ କିଛି ସମୟ ପରେ। ମାଛଟା ହେଇଯାଉଛି, ମାଛ ଗୁଡ଼ା ଆମର କାଉ ନେଇଯାଇଛି ହେଲା, କାଉ ନେଇଗଲା, କିଛି କଥା ଚଳିବ, କିଛି କଥା ନାହିଁ। ଆଉ ଏଠି ତ ଯେମିତି ଚୁଙ୍ଗୁଡ଼ି ତରକାରୀ ହଉଛି, ଚୁଙ୍ଗୁଡ଼ି ତରକାରୀ।
ପାଣି ଆଣୁ।
ତ ଏଠି ଭାଇଟା
ମୁଁ କହୁଛି ମତେ ଚୁଙ୍ଗୁଡି ଛାଡ, ରୋଷେଇଆ।
ରୋଷେଇଆ।
ସୋୟାବିନ କରିଦେଇଛନ୍ତି।
ତିନି ତିନିଟା ରୋଷେଇଆ ଆମର, ଜଣେ ଚିଙ୍ଗୁଡ଼ି, ଜଣେ କରିବେ ଆମର ସେଟା କଣଟି ମାଛ ଇଏ ହବ, ଚିଲି ହବ, ଆଉ ଜଣେ ସେପଟେ ପତ୍ର ପୋଡ଼ା କରୁଛନ୍ତି। ଆଉ ସେ ଉପରେ ଦିଟା କଣ ଥୁଆ ହେଇଛି ଭାଇ? ବଡ ଭାଉଜ ଥୁଆ ହେଇଛି ଦିଟା।
ପାଣି ଫୁଲ ନା ତୁ ଡାଲି ଦେବୁ।
ତ ଏଠି ଆଉ ଜଣେ ଭାଇ ବି ଆସିଲେ, ପାଣି ଢାଳିଆ ଡିପାର୍ଟମେଣ୍ଟ ଇଏ। ଦେଖନ୍ତୁ, ପାଣି ପୁରା ଭସେଇ ଦେଲେଣି।
ବିୟର ତରକାରୀ ହଉଛି।
ବଡ ବାବୁ ଯାହା କହିଛନ୍ତି ସେଇ ହିସାବରେ କାମ ହଉଛି।
ଏବେ ଆଉ ଟିକେ ଦିଅ, ଆଉ ଟିକେ ଦିଅ, ବଡ ବାବୁ କହିଲେ।
ପୁରା ପାଣି ଦେଇଦିଅ।
ଆଉ ଟିକେ ଦିଅ, ପାଣି ଦିଅ।
ନ ପାଉଛି କାଇଁ ତାକି ଫୁଲ ଅଛି ଖାଲି।
ଏବେ ଚୁଙ୍ଗୁଡ଼ି ଦରକାର, ଏବେ ଯେମିତି ଚୁଙ୍ଗୁଡ଼ି ପଡିବ ଟି ଭାଇ ନା।
ଆଉ ଘୋଡ଼େଇ।
ଏ ଘୋଡ଼ା ନହେଲେ ପାଲଟା ହେଇଯିବ କହିଲେ।
ଏଇଟା ତ କରିକି ଆଉ କଣ ଖାଇବେ ଏଇଠି ଦେଖ, ପୁରା ମାନେ ପାଞ୍ଚଟା ଭାଇ ନା ମାନେ।
ତେଲ ଅଛି ଭାଇ।
ପାଞ୍ଚଟା ଭାଇନା ଏଠି କିଏ କାହାକୁ ବଳା ବଳି, ସବୁ ସମସ୍ତେ ବଳା ବଳି, ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଏଇଟା ଏମିତି ହବ, ସେଇଟା ସେମିତି ହବ। କିଏ କ'ଣ କାମ କରୁଛନ୍ତି ମୁଁ କିଛି ଜାଣିପାରୁନି। ପାଞ୍ଚ ପାଞ୍ଚଟା ଭାଇନା ଆମେ ଆଣିଛୁ ଯେମିତି ରୋଷେଇ କରିବାକୁ। ଏକ, ଦୁଇ, ତିନି, ଚାରିଟା ଭାଇନା ଏବେ ଅଛନ୍ତି ଏଠି, ସ୍ୱତନ୍ତ୍ର ଚାରିଟା ଭାଇନା।
ଚର୍ବି କିଏ ଖାଇଲା? ବସି ଏଇଟା ଖାଉଛନ୍ତି।
ଚର୍ବି ପରା କାଉ ନେଇଗଲା। ତ ଚର୍ବି ଖାଇଥିଲେ ବୋଲି ଆମେ ଯେମିତି ଜାଣି ଯାଇଛି।
ଆଉ ଏଠି କରେ ବ୍ଲଗରେ। ଆଲୋ ଭାଇ।
ଆଲୋ ଭାଇନା, କଣ ରେଡି ତ ସବୁ? ଭାଇନା ପୁରା ହିଟ୍, ଭାଇନା ପୁରା ହିଟ୍ ମାଇଣ୍ଡରେ ଅଛନ୍ତି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖା ହବା।
ବିଲେଇ ହାତରେ ଚିଙ୍ଗୁଡି ଦେଇଛନ୍ତି।
ତ ଆମର ଯେମିତି ଆମର ମାଛ ହେଇଥିଲା, ଯେମିତିକି 20 ପିସ୍ ହେଇଥିଲା ମାଛ, 20 ପିସ୍ରୁ ଆମେ ଗୋଟେ ପିସ୍ ଖାଇ ଦେଇଥିଲୁ, 19 ପିସ୍ ହେଇଥିଲା। ଆମେ ଯେମିତି 8 ଜଣ, 8 ଜଣ ହିସାବରେ 16 ପିସ୍ ପଡୁଛି। ତ କାଉକୁ ଆମେ ଆଉ 2 ପିସ୍ ଦେଇ ଦେଇଛୁ। କାଉ 2 ପିସ୍ ନେଇଗଲେଣି ଖାଇକି, ହେଲା। କାଉ ଏନ୍ଜୟ କରୁଛନ୍ତି 2 ପିସ୍ ଖାଇକି। ତ ଚୁଙ୍ଗୁଡି ଏବେ ପଇଲା, ମାଛ ତ ସେପଟେ ପଡିଯାଇଛି ଚିଲି ପାଇଁ, ଏପଟେ ଚୁଙ୍ଗୁଡି ପଡୁଛି ଦେଖନ୍ତୁ। ସବୁ ଏବେ ପଡିଗଲାଣି, ପ୍ରିପାରେସନ ହେଇଗଲାଣି। ତ ସେଠି ଯେମିତି ଆମର ଷ୍ଟାର୍ଟରଟା ଯେମିତି ଚାଲିଛି, ଚିଙ୍ଗୁଡ଼ି ପତ୍ର ପୋଡ଼ା ତ ରେଡି ହେଇନି ଏତେ ମଝେ। ତ ଏଇଟା ଚିଙ୍ଗୁଡ଼ିଟା ପଇଲା ଏବେ ଯଦି ଦେଖିପାରୁଥିବେ।
ତରକାରୀ ବଦଳରେ ଫ୍ରାଏ ହେଇଗଲାଣି।
ସେପଟେ ଚିଲିଟା ହଉଛି ମାଛ ଚିଲି। ତ ଭାତଟା ପୁରା ଯାଉ କରିଦେଇଛନ୍ତି। ଭାତଟା ଦେଖନ୍ତୁ, ଭାତ ପୁରା ରେଡି ହେଲା। ଏ ସବୁ ଆମର ରୋଷେଇଆର କମାଲ, ବଡ ଭାଇଙ୍କର ବଡ ରୋଷେଇଆ ଏଠି ଦେଖିପାରୁଥିବେ, ସେଇଠି ଅଛନ୍ତି। ଆଉ ସେପାଟେ ଦିଟା ଡବା ଥୁଆ ହେଇଛି, କଣ ମୁଁ ସେଟା ଜାଣିନି କଣ କୋଉ ଡବା। ଆଉ ଯେମିତି କାଉ ତ ନେଇଗଲେଣି, 2 ପିସ୍ ନେଇଗଲେଣି, ଆମେ ଗୋଟେ ପିସ୍ ଖାଇଦେଲୁ, 3 ପିସ୍, ଆଉ ରହିଲା 17 ପିସ୍। 17 ପିସ୍ରେ ଆଉ ଗୋଟେ ପିସ୍ କାଉ ନେଇଗଲେ ସମାନ ହେଇଯିବ, 8 ଜଣ ଅଛୁ, 16 ପିସ୍ ହେଇଯିବ। ତ ସେଥିପାଇଁ କାଉକୁ ଦେଇ ଦେଇଛୁ ଆମେ 2 ପିସ୍ ଖାଇବାକୁ।
ପାଣି ମାଲିକ।
ଦେଖ, ଏଇଟା ଚିଲି, ମାଛ ଚିଲି ଏଇଟା।
ପାଣି ମରିଯିବନି ସେ, ଆହୁରି ପାଣି ଦେବାକୁ କହିଲା।
ମାଛ ଚିଲି, ଏପଟେ ଚିଙ୍ଗୁଡ଼ି ଝୋଳ।
ଆରେ ପାଣି ଖାଇପାରିବୁ।
ହେଲା, ମାଛ ଚିଲି। ଚିଲି ଠିକ ଅଛି ତ? ଖାଇଲ ଆପଣ?
ଯିଏ ଖାଇବ ସେକେଣ୍ଡ ଆଉ ଖାଇବ।
ଆଉ କାଉକୁ ଆଉ ଗୋଟେ ପିସ୍ ଦେଇଦେଲନି, 17 ପିସ୍ ଅଧିକା ହେଇଗଲା। ଏଇଠି ଦେଖନ୍ତୁ, ଏଇ କାଉଟା ଦେଖ, ବାଜି ଯାଇଛି ମୁହଁରେ, ମାଛ ବାଜି ଯାଇଛି, ଆଉ ପୁଣି ଆସୁଛନ୍ତି ଖାଇବାକୁ। ପତ୍ରପୋଡ଼ା ଆଇଲା, ଷ୍ଟାର୍ଟର ଷ୍ଟାର୍ଟର। ତ ଆସନ୍ତୁ ଦେଖିବା।
ନ ପଢିଥିଲେ
ଦେଖ ଷ୍ଟାର୍ଟର।
ଦେଖନ୍ତୁ ଷ୍ଟାର୍ଟର।
କଣ କି ମୋ ବାଙ୍କୁଡ଼ି ଖଣ୍ଡ।
ସବୁବେଳେ ଗୋଟେ ପ୍ରକାର ଆଇଟମ କଲେ ଭଲ
କି ମଜା ଆଗକୁ। ଆଉ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପତ୍ର ପୋଡ଼ା ଆଉ
ଅନା ହଉଁ।
ନା ଆଉ କଣ ଦେଇ ମୋ ଭାଗ।
ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ରେଡ଼ି, ଏଇଟା ମାଛ ଚିଲି ବି ରେଡ଼ି। ତବେ ଖାଇବା କିଛି ସମୟ ପରେ ଖାଇବାଟି।
ହଁ, ମୁଁ ଏକା ଖାଇବି।
ଚାଲ, ଏଠି ଆମର ଯେମିତି ଭାତଟା ବି ସେଠିକି ନେଇଗଲେଣି, ତ ଯିବା ଖାଇ ବସିବା ଆଉ।
ଆମ ଭାଇନା ଦେଖ ରୋଷେଇ କରୁଛନ୍ତି। ଚିଲିଟା ଏଇଟା, ଚିଙ୍ଗୁଡ଼ି ଝୋଳଟା ବଢ଼ିଆ ହେଇଛି, ମସ୍ତ ହେଇଛି। ତ ମୋର ସେଠି, ସେ ମୋର ସେଠି ପକ ବୁଲୁ ଭାଇ ପାଖରେ। ତ ଆମ ଭାଇମାନେ ସବୁ ବସି ପଡ଼ିଲେଣି, ଗ୍ରୁପ ଭାଇ ବଢ଼ା ଚାଲିଛି। ଅଳ୍ପ ମୋର ଅଳ୍ପ ଯୋଡ଼ିଏ ସେତିକି, ଏତେ ନାହିଁ। ତ ଚାଲ ଯିବା ବସିବା ଆଉ। ଲାଗିଯାଇଛି ସମସ୍ତିଙ୍କର, ଏବେ ଖାଇବା ଷ୍ଟାର୍ଟ କରିବା। ଭାଇମାନେ ତ ଖାଇଦେଲେଣି। ଓ।
ସବୁଦିନ 500 ମାଗିବ।
ଭଲ ହେଇଛି ଟି, ଭଲ ହେଇଛି ଟି ସବୁ ସବୁ ଭଲ ହେଇଛି। 8 କୋଟି ଟଙ୍କା ଆସିବ ଏଇ ଭିଡ଼ିଓଟାରେ ଯାହା ହେଲେ। ଚାଲନ୍ତୁ ଆମେ ଖାଇବା। ଆମର ଏଠୁ ଏବେ ବିଦାୟ ନେବାର ସମୟ ହେଇଯାଇଛି, ତ ମାଆଙ୍କ ପାଖରୁ ବିଦାୟ ନେଇଯିବା ଏଥର, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 6ଟା 6:30 ହେବାକୁ ଆସିଲାଣି। ଭୋଜି ଭାତ ତ ବଢ଼ିଆ ରୋଷେଇ ହେଇଥିଲା, ଭଲ ହେଇଥିଲା, ଯାହା କିଛି ହେଇଥିଲା ଭଲ ହେଇଥିଲା। ଆଉ ଭାତଟା ଖାଲି ଟିକେ ଯାଉ ହେଇଯାଇଥିଲା, ଆଉ ଯାହା ଥିଲା ଭଲ ଥିଲା। ତ ଭାଇମାନେ ସବୁ ଗ୍ୟାସ୍ ହଣ୍ଡା ଟେକିକି ଆଇଲେଣି। ଦେଖନ୍ତୁ, ପୁରା ରାତି ହେଇବାକୁ ଆସିଲାଣି, ସନ୍ଧ୍ୟା। ତେବେ ଏଇ ଜାଗାରୁ ବାହାରି ଯିବା, କାହିଁକିନା ପୁରା ଜଙ୍ଗଲଟା ନା, ଆଡ଼ଭେଞ୍ଚର ଖତରନାକ ଜାଗା ପୁରା। ତ ଚାଲନ୍ତୁ ଏବେ ବାହାରିକି ଯିବା ବାହାରି ଏଇ ଜାଗାରୁ। ତ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଘରେ ଖାଇ ପିଇକି ଶୋଇପଡ଼ିବା, ଆଉ ଯାଇକି ପରବର୍ତ୍ତୀ ଭିଡ଼ିଓ ଦେଖାବା। Bye bye.